Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କ୍ରିକେଟକୁ ନେଇ ବଡ଼ ଖବର। କ୍ରିକେଟରମାନଙ୍କ ପାଇଁ ବିସିସିଆଇ ଚୁକ୍ତି କଲା ବାର୍ଷିକ କଣ୍ଟ୍ରାକ୍ଟ। ଗ୍ରେଡ୍ ଏରେ ଚାରିଜଣ ଖେଳାଳି ବାଦ୍ ପଡ଼ିଲେ ଇଶାନ କିଶାନ ଓ ଶ୍ରେୟସ ଆୟର। ଆସନ୍ତୁ ଜାଣିବା କେଉଁ ଖେଳାଳି କେଉଁ ଗ୍ରେଡର ଅଛନ୍ତି। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।
ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟ ବୋର୍ଡ ଗତ ଗୁରୁବାର ଦିନ ଅକ୍ଟୋବର 1, 2023ରୁ ସେପ୍ଟେମ୍ବର 30, 2024 ପାଇଁ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳିଙ୍କ ପାଇଁ ବାର୍ଷିକ ଚୁକ୍ତିନାମା ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା କେଉଁ ଗ୍ରେଡରେ କେଉଁ ଖେଳାଳି ଅଛନ୍ତି। ଗ୍ରେଡ୍ ଏ ପ୍ଲସ୍ରେ ଚାରିଜଣ ଖେଳାଳି ଅଛନ୍ତି। ତାଙ୍କ ନାମ ହେଉଛି ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ସେହିପରି ଗ୍ରେଡ୍ ଏରେ ଛଅ ଜଣ ଖେଳାଳି ଅଛନ୍ତି। ସେଥିମଧ୍ୟରୁ କେ.ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶୁଭମନ ଗିଲ୍ ଏବଂ ଆର୍ ଅଶ୍ୱିନୀ। ସେହିପରି ଗ୍ରେଡ୍ ବିରେ ପାଞ୍ଚ ଜଣ ଖେଳାଳି ଅଛନ୍ତି: ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କୁଲଦୀପ ଯାଦବ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ। ସେହିପରି ଗ୍ରେଡ୍ ସିରେ 15 ଜଣ ଖେଳାଳି ଅଛନ୍ତି। ତାଙ୍କ ନାମ ହେଉଛି ତିଲକ ବର୍ମା, ଶିବମ ଦୁବେ, ଜିତେଶ ଶର୍ମା, ଶାର୍ଦୁଲ ଠାକୁର, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ, ମୁକେଶ କୁମାର, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ରଜତ ପତିଦାର, କେ.ଏସ୍ ଭରତ, ୱାଶିଂଟନ ସୁନ୍ଦର ଏବଂ ରବି ବିଷ୍ଣୋଇ।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।